ବଲାଙ୍ଗୀରରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଦେଓଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ ଗିରୀଶ କୁମାର ପାତ୍ରଙ୍କ ଦେଓଗାଁ ସ୍ଥିତ ବ୍ଲକ କାର୍ଯ୍ୟାଳୟ ଏବଂ ଆଦର୍ଶପଡ଼ା ସ୍ଥିତ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁର ତିନୋଟି ଜିଲ୍ଲାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ବେଳେ ନଗଦ 82,000 ଟଙ୍କା, ଗହଣା, ବ୍ୟାଙ୍କ ପାସବୁକ୍ ଏବଂ କାଗଜପତ୍ର ଜବତ ହୋଇଛି। ତେବେ ବ୍ୟାଙ୍କ ଆକାଉଣ୍ଟ, ନଗଦ ଟଙ୍କା ଏସବୁକୁ ଜବତ ପରେ ମୋଟ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଟିମ୍।
ଦେଓଗାଁ ବ୍ଲକ ଜେଇ ଗିରୀଶ କୁମାର ପାତ୍ର, ତାଙ୍କ ଘରେ ହେଉଛି ଆଉ ଅଫିସରେ, ଦୁଇ ଜାଗାରେ ହେଉଛି। ଆମର ସମ୍ବଲପୁର ଷ୍ଟାଫ୍, ସୋନପୁର ଷ୍ଟାଫ୍ ଆଉ ବଲାଙ୍ଗୀର ଷ୍ଟାଫ୍ ୟୁନିଟ୍ ମିଶିକି ଚଢ଼ଉ କରୁଛୁ। ଆଜି ଜଷ୍ଟ ଆରମ୍ଭ ହେଇଛି। ଟଙ୍କା 82,000 ପାଖାପାଖି କ୍ୟାସ୍ ବାହାରିଛି ଆଉ କିଛି ଗୋଲ୍ଡ ବାହାରିଛି। ୱେଟ୍ କରାହେଇନି ଏପର୍ଯ୍ୟନ୍ତ, ଓଜନ ହେଇନି। ଆଉ ଚାଲିଛି ସବୁ ହିସାବ କିତାବ ଚାଲିଛି ଆଉ କିଛି।
ନାଇଁ, ଏଇଟା ମୋର କିଛି ଏନ୍ତା କିଛି ନାଇଁ ନ, ଆୟୁର୍ବେଦ ସମ୍ପତ୍ତି କିଛି ଏନ୍ତା ନାଇଁ। ରେଡ୍ କରୁଛନ୍, କିନ୍ତୁ ଦେଖିବେ ତ ସେମାନେ ଦେଖିଲେ ଜାଣିବେ ନି କେଁ। କେ ଜାଣି, ମୁଁ ନି କହିପାରେ କାଇଁ ଅଭିଯୋଗ ହେଇଛି ଯେ, ଆଜ୍ଞା ମାନେ କହିପାରିବେ ସେଟା।